ନମସ୍କାର, ବିଭୁଷ ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜିଆଇଟି ବିଶ୍ୱବିଦ୍ୟାଳୟରେ ବିଶ୍ୱ ବୌଦ୍ଧିକ ସମ୍ପତ୍ତି ଦିବସ ପାଳିତ ହୋଇଯାଇଛି। ଏଠାରେ ଡଙ୍ଗରିଆ କନ୍ଧ ଓ ଲାଞ୍ଜିଆ ସୌରାମାନଙ୍କୁ ସେମାନଙ୍କ କାରୁକାର୍ଯ୍ୟ ପାଇଁ ପ୍ରଶଂସା କରାଯାଇଥିଲା। ବୌଦ୍ଧିକ ସମ୍ପତ୍ତି ଅଧିକାର ସେଲ୍ ଆନୁକୂଲ୍ୟରେ ବିଶ୍ୱ ବୌଦ୍ଧିକ ସମ୍ପତ୍ତି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନୂଆଦିଲ୍ଲୀସ୍ଥିତ ସି ଡଟ୍ର ବୈଜ୍ଞାନିକ ଡକ୍ଟର ଗୁପ୍ତେଶ୍ୱର ମାଝୀ ଯୋଗ ଦେଇଥିଲେ। ଉତ୍ପାଦନର ବ୍ୟବସାୟୀକରଣ ଏବଂ ବୌଦ୍ଧିକ ସମ୍ପତ୍ତି ଅଧିକାରର ଭୂମିକା ବିଷୟରେ ଆଲୋକପାତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଓଡ଼ିଶା ଜିଆଇ କନସଲଟାଣ୍ଟ ଡକ୍ଟର ଅନିତା ସାବତ ଯୋଗଦେଇ ବିଭିନ୍ନ ପ୍ରକାର ଆଞ୍ଚଳିକ କାରିଗରମାନଙ୍କର କିପରି ଜିଆଇ କରାଯାଇପାରିବ ଏବଂ ସେମାନଙ୍କର ସୁରକ୍ଷା ବିଷୟରେ କହିଥିଲେ। ଅନ୍ୟତମ ଅତିଥି ଭାବେ ପୁନେସ୍ଥିତ ଜେନ୍ଓବ୍ରେନ୍ ଆଇପି ସଲ୍ୟୁସନର ପ୍ରତିଷ୍ଠାତା ତଥା ମୁଖ୍ୟ ନିର୍ବାହୀ ଅଧିକାରୀ ଆଶା ହୋଲେ ଯୋଗଦେଇ ବୌଦ୍ଧିକ ସମ୍ପତ୍ତିକୁ କିପରି ପଞ୍ଜୀକରଣ କରାଯାଇପାରିବ ଏବଂ ତାହାର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ଡକ୍ଟର AVNL Sharma ଯୋଗଦେଇ ବିଶ୍ୱ ବୌଦ୍ଧିକ ସମ୍ପତ୍ତି ଏବଂ ଏହାର ଆବଶ୍ୟକତା ବିଷୟରେ କହିଥିଲେ। କମ୍ପ୍ୟୁଟର ସାଇନ୍ସ ବିଭାଗର ଡେପୁଟି ଡିନ୍ ଡକ୍ଟର କେ ମୁରଲୀ ଗୋପାଳ ଯୋଗଦେଇ ବୌଦ୍ଧିକ ସମ୍ପତ୍ତି ଅନୁଦାନ ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ଚାଟିଗଣା ସ୍ଥିତ ଡିକେଡିଏର ସ୍ୱତନ୍ତ୍ର ଅଧିକାରୀ ଜଗବନ୍ଧୁ ମେହେର ଯୋଗଦେଇ ଡଙ୍ଗରିଆ କନ୍ଧମାନଙ୍କର କାରୁକାର୍ଯ୍ୟ ବିଷୟରେ ସୂଚନା ଦେଇଥିଲେ। ଜିଆଇଟି ବିଶ୍ୱବିଦ୍ୟାଳୟର ବୌଦ୍ଧିକ ସମ୍ପତ୍ତି ସୁବିଧା କେନ୍ଦ୍ର ସଦସ୍ୟ ଡକ୍ଟର ରାଘବେନ୍ଦ୍ର କୁମାର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅନ୍ୟତମ ସଦସ୍ୟ ଡକ୍ଟର ଦୀପ୍ତିକାନ୍ତ ଆଚାର୍ଯ୍ୟ କେନ୍ଦ୍ର ପକ୍ଷରୁ କରାଯାଇଥିବା କାର୍ଯ୍ୟକଳାପ ବିଷୟରେ ବିସ୍ତୃତ ସୂଚନା ଦେଇଥିଲେ। ପରିଶେଷରେ ସଦସ୍ୟ ଡକ୍ଟର ଶଶାଙ୍କ ଶେଖର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧିକ କେନ୍ଦ୍ରର ଅଧ୍ୟକ୍ଷ ତଥା ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର NVJ Rao ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅଧ୍ୟାପିକା ଫୁର୍ତ୍ତି ଫିଜା ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟାପକ ଅମ୍ଳାନ ଆଶୁତୋଷ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ଚାଟିଗଣା ସ୍ଥିତ ଡଙ୍ଗରିଆ କନ୍ଧମାନେ ଯୋଗଦେଇ ସେମାନଙ୍କର ପ୍ରସ୍ତୁତ ହୋଇଥିବା ସଲ୍ ପ୍ରଦର୍ଶନ କରିଥିବା ବେଳେ ପୁଟାସିଂ ଅଞ୍ଚଳର ଲାଞ୍ଜିଆ ସୌରାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଚିତ୍ରକଳା ଏଡିତାଲର ପ୍ରଦର୍ଶନୀ ହୋଇଥିଲା। ଏହା ସହ ଗୁଣୁପୁର ଅଞ୍ଚଳର ବିଭିନ୍ନ ଉଦ୍ୟୋଗୀ, ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
So somebody cannot take that color and try to use it with their particular organization name and logo, because it attracts fine. Be careful. Similarly, this is not the end. The voice of Sunil Gavaskar, that is also protected. The voice of Kapil Dev. So nobody can give any advertisement on behalf of them by morphing the voice or by morphing. So these are all the achievements of IPR.
Late Rajiv Gandhi ji, that then Prime Minister, you have mobiles right now, everybody, you know. Without mobile, probably, life is unimaginable. Yeah? That time, two mobiles, yeah? Good. So at that time, there was no means of communication. The phone lines were not there, you know. And MNCs were there, they were making money. They were putting infrastructure, communication infrastructure. Then
changing. अभी जैसे डोंगरिया शॉल है, you see how colorful it is. But the sad thing is that locals or the community that is staying in here, they are a bit unaware of it. That is why these programs are being set up and awareness camp has been done. So I'm very happy that this all things are happening. Even when I got a letter, the tagline was, "Go natural, be safe."
I have to explain you one core concept of intellectual property rights. That core concept is disclose to protect. That was a very, very core concept of the intellectual property right. So why inventors have to disclose their invention to the society? So idea behind this, you have to disclose your invention so that it will be available to the public.
विरासत है ये। तो आप अभी जिनको देख रहे हैं वो हमारे भारत को की विरासत को बचाए हुए रखी है, तो उनके लिए बिग राउंड ऑफ अप्लॉज।
ଗୁଣୁପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ବିଭୁଷ ନ୍ୟୁଜ୍ ରୁମ୍।